ଆମେ ବର୍ତ୍ତମାନ ଶ୍ରୀ ଶ୍ରୀ ଉଦ୍ଧବ ଦାସଙ୍କ ପୀଠରେ ଆସି ପହଞ୍ଚି ସାରିଛୁ। ଏହା ହେଉଛି କୁସନ୍ଦପୁର ନିକଟସ୍ଥ ଜଗନ୍ନାଥପୁରରେ। ସେଠି ଏକ ଛୋଟ ପାହାଡ଼ ଉପରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ଉଦ୍ଧବ ବାବା। ଆଜି ଉଦ୍ଧବ ଦାସ ବାବାଙ୍କର ଶ୍ରାଦ୍ଧ ବାର୍ଷିକ ଏହି ପୀଠରେ ପାଳିତ ହେଉଛି। ତ ଚାଲନ୍ତୁ ଉପରକୁ ଯିବା ଏବଂ ଉଦ୍ଧବ ଦାସ ବାବାଙ୍କୁ ଦର୍ଶନ କରିବା ସହିତ ଏହି ଶ୍ରାଦ୍ଧ ବାର୍ଷିକ ଏବଂ ତାଙ୍କର କିମ୍ବଦନ୍ତୀ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। ଆମେ ବର୍ତ୍ତମାନ ଫାଇନାଲି ଶ୍ରୀ ଶ୍ରୀ ଉଦ୍ଧବ ଦାସଙ୍କ ପୀଠରେ ପହଞ୍ଚି ସାରିଛୁ। ଆଜି ହେଉଛି ଉଦ୍ଧବ ଦାସ ବାବାଙ୍କର ଶ୍ରାଦ୍ଧ ବାର୍ଷିକ। ସେଥିପାଇଁ ଏଠି ବିପୁଳ ମାତ୍ରାରେ ଜନସମାଗମ ଆପଣମାନେ ଦେଖିପାରୁଥିବେ। ଏଇ ସାମ୍ନାରେ ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ ଫଟୋ ଟିକେ ଆପଣ ନିଶ୍ଚିତ ଦେଖିପାରୁଥିବେ। ତାଙ୍କର ବର୍ତ୍ତମାନ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ପୂଜା ଚାଲିଛି। ତାଙ୍କ ପାଖରେ ତାଙ୍କ ଶିଷ୍ୟ ରହିଛନ୍ତି, ଯିଏକି ତାଙ୍କ ନାଁଟି ହେଉଛି ପରମାନନ୍ଦ ବାବା। ଦେଖିପାରୁଥିବେ ଆପଣମାନେ। ଏହା ପୂର୍ବରୁ ଆମେ ଆସିଥିଲୁ ସତ, କିନ୍ତୁ ସେଇ ଟାଇମ୍ରେ ଆମକୁ ସେମିତି କିଛି ଭିଜୁଆଲ୍ ଦେଖିବା ପାଇଁ ମିଳୁନଥିଲା କି ସେମିତି କିଛି ଭକ୍ତଙ୍କ ସମାଗମ ମଧ୍ୟ ଏ ଜାଗାରେ ହୋଇନଥିଲା। ତ ଆଜି ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଶ୍ରୀ ଶ୍ରୀ ଉଦ୍ଧବ ଦାସ ବାବାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ। ଆସନ୍ତୁ, କିଛି ଭକ୍ତ ଏବଂ ଏଠାକାର ବାବାମାନଙ୍କୁ କି କ'ଣ ଏଠି ସମାଗମ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ଠାରୁ ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରିବା ବାବାଙ୍କ ସମ୍ପର୍କରେ। ତ ଆସନ୍ତୁ, ପ୍ରଥମେ କିଛି ଭିଜୁଆଲ ଏ ଏରିଆର ଆପଣମାନଙ୍କୁ ଦେଖେଇବୁ, ତାପରେ ଭକ୍ତମାନଙ୍କ ଠାରୁ ପ୍ରତିକ୍ରିୟା ନେବୁ।
ୟାକୁ ସବୁ ନେଇ ସାରିଲା ପରେ ଭିତରଟା ନେବ। ଯୋଉ ଅମୁହାଁ ଦେଉଳରେ, ଯିଏ ଅମୁହାଁ ଦେଉଳରେ ଯୋଉଠି ବାବା ରହୁଥିଲେ।
ଆମେ ବର୍ତ୍ତମାନ ଶ୍ରୀ ଶ୍ରୀ ଉଦ୍ଧବ ବାବାଙ୍କ ଦ୍ୱାରା ସ୍ଥାପିତ ତାରା ଦେବୀଙ୍କ ସମ୍ମୁଖରେ।
ଲୋକକଥା ରହିଛି, ଏଇ ଯେଉଁ ମୋ ପଛ ଭାଗରେ ଆପଣ ଦେଖିବାକୁ ପାଉଥିବେ ମା ତାରା ଦେବୀ, ତାଙ୍କୁ ବାବା ନିଜେ ସ୍ୱହସ୍ତରେ ଆଣି ସ୍ଥାପନା କରିଥିଲେ। ତା ପଛରେ ମଧ୍ୟ ଗୋଟିଏ କିମ୍ବଦନ୍ତୀ ରହିଛି। ଯେତେବେଳେ ଏଇ ଏରିଆରେ, ଏଇ ଯେଉଁ ଏରିଆରେ ଆପଣମାନେ ଏଇ ପୀଠଟିକୁ ଦେଖିବାକୁ ପାଉଛନ୍ତି, ଭୂଷଣ୍ଡପୁର ଜଗନ୍ନାଥପୁର ଏରିଆର ଏଇ ଜାଗାଟି, ଏ ଏରିଆରେ ସେତେବେଳେ ମହାମାରୀ ବ୍ୟାପିଥାଏ, ଯାହାର ନିରାକରଣ ପାଇଁ ବାବା ସ୍ୱ ଇଚ୍ଛାରେ ବା ନିଜ ହସ୍ତରେ ଆଣି ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିଥିଲେ, ଯାହାଫଳରେ କ୍ରମଶଃ ସେ ମହାମାରୀ ଦୂରେଇ ଯାଇଥିଲା। ତେବେଠାରୁ ମା ତାରା ଏଠି ପୂଜା ପାଇ ଆସୁଛନ୍ତି। ତ ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ମା ତାରା ଦେବୀଙ୍କୁ ଦର୍ଶନ କରାଉଛୁ। ଆଉ ପାଖକୁ ନେଇକି ପୁରା କଣକୁ ଆଣେ।
ଲାଇଟ୍ ବଢ଼େଇଲେ ବି ଆସୁଛି।
ଲାଇଟ୍ ଅନ୍ଧାର ଆସୁଛି, ଚଳିବ। କ'ଣ ଏତେ ଏଇଟା ବି ନେଇଯା। ତ ଆସନ୍ତୁ ପଚାରିବାକୁ ଯିବା ଏଠାକାର ପୂଜକ ମହାଶୟଙ୍କୁ, ତାରା ଦେବୀ ଯାହାକୁ ବାବା ସ୍ୱୟଂ ନିଜ ହସ୍ତରେ ଆଣି ଏଠି ସ୍ଥାପନା କରିଥିଲେ, ସେ କିଭଳି ଏବଂ କେଉଁ କାରଣ ପାଇଁ ତଥା ତାଙ୍କ ପଛରେ ଥିବା ରହସ୍ୟ ଉନ୍ମୋଚନ କରିବା ପାଇଁ ଆମେ ବର୍ତ୍ତମାନ ପଣ୍ଡିତ ଶ୍ରୀଯୁକ୍ତ ହରିହର ଦାସଙ୍କୁ ପଚାରି ବୁଝିବା। ଆଜ୍ଞା, କୁହନ୍ତୁ ଆମକୁ ଏଇ ମନ୍ଦିରର କିମ୍ବଦନ୍ତୀ ବିଷୟରେ।
ବର୍ତ୍ତମାନ ଆମେ ଉଗ୍ରତାରାଙ୍କ ଇଚ୍ଛାଶକ୍ତି ତାରାଙ୍କ ମନ୍ଦିର ନିକଟରେ ଉପସ୍ଥିତ ଅଛୁ। ଯେତେବେଳେ ସିଦ୍ଧ ସାଧୁ ଶ୍ରୀ ଶ୍ରୀ ଉଦ୍ଧବ ଦାସ ଊନବିଂଶ ଶତାବ୍ଦୀରେ ଏଠି ଆସିକିରି ସ୍ଥାପନା ହେଲେ ବା ତାଙ୍କ ନିଜ ଗ୍ରାମ ଛାଡ଼ିକିରି, ଯେଉଁ ନିଜର ଆଶ୍ରମ ଛାଡ଼ି ଆସିକିରି ଏଠି ସାଧନା କଲେ, ସେତେବେଳେ ଏ ଅଞ୍ଚଳରେ ଊନବିଂଶ ଶତାବ୍ଦୀରେ ମହାମାରୀ ପ୍ରବଳ ଭାବରେ ଚାଲିଥାଏ, ଯେଉଁ ମହାମାରୀ କବଳରୁ ଏ ଅଞ୍ଚଳର ଲୋକମାନେ ରକ୍ଷା ପାଉନାହାନ୍ତି, କାରଣ ଡାକ୍ତରୀ କବିରାଜ ବି କୌଣସି ପ୍ରକାର ଔଷଧ ନଥାଏ। ସେତେବେଳେ ଏହି ସିଦ୍ଧ ସାଧୁ ବାବା ଉଦ୍ଧବ ଦାସଙ୍କର ସାଧନା ବଳରେ ସେ ନିଜେ ମା ଉଗ୍ରତାରାଙ୍କୁ ଏଠି ଆଣିକି ସ୍ଥାପନା କଲେ, ଶିଳା ରୂପରେ ସ୍ଥାପନା କରିଥିଲେ। ଆଉ ତାଙ୍କରି ପ୍ରସାଦ ବଳରେ ଏ ଅଞ୍ଚଳରୁ ସମସ୍ତ ମହାମାରୀ ଦୂର ହୋଇଥିଲା। ସେଇଦିନ ଠାରୁ ଏ ମନ୍ଦିର ଏଠାରେ ପ୍ରସ୍ତୁତ ଭାବରେ ପୂଜା ଚାଲିଛି।
ଆଚ୍ଛା, ଆମର ତାରା ଦେବୀଙ୍କର ମୁଖ୍ୟତଃ ପର୍ବପର୍ବାଣୀ ବିଷୟରେ ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଚଳିତ ବର୍ଷ ତ ପ୍ରତ୍ୟେକ ବର୍ଷ ମା ଉଗ୍ରତାରାଙ୍କର ବିଶିଷ୍ଟ ପୂଜା, ସମସ୍ତ ପୂଜା ସହିତ ତାଙ୍କର ପୂଜା ସାମିଲ ଥାଏ। କିନ୍ତୁ ଯେଉଁ ଷୋଡ଼ଶ ପୂଜା, ଉପଚାର ପୂଜା, 16 ଦିନ ଯେଉଁ ଦୁର୍ଗା ପୂଜା ହୁଏ, ସେତେବେଳେ ମା ଉଗ୍ରତାରାଙ୍କ ମନ୍ଦିରରେ 16 ଦିନ ଧରି ଭୋଗରାଗ ପୂଜା ପୂଜି ହୁଏ। ବିଶେଷ ରଜ ପର୍ବ ବିଶେଷ ଭାବରେ ପାଳନ କରାଯାଏ।
ଆମେ ତ ନିଶ୍ଚିତ ଭାବେ ଦେଖିପାରୁଛୁ, ଆଜି ଏଠାରେ ଶ୍ରାଦ୍ଧ ବାର୍ଷିକର ପୂଜା ଚାଲିଛି, ଯାହାଫଳରେ ଅନେକ ଭକ୍ତଙ୍କର ସମାଗମ ହୋଇଛି ମଧ୍ୟ। ତ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ସେଇଭଳି ଅନ୍ୟ ପର୍ବପର୍ବାଣୀ ମାନଙ୍କର ମଧ୍ୟ ବିପୁଳ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଥିବ। ଧନ୍ୟବାଦ ଦେବି ପୂଜକ ମହୋଦୟଙ୍କୁ। ଏବେ ବର୍ତ୍ତମାନ ଚାଲନ୍ତୁ, ଅନ୍ୟ କିଛି ଭିଜୁଆଲ ଏବଂ ଆଉ କିଛି ଆପଣମାନଙ୍କୁ ଚମତ୍କାର ଦୃଶ୍ୟ ଦେଖେଇବୁ, ଯାହାକି ଏ ପୀଠର ମହିମାକୁ ଆହୁରି ଉପରକୁ ନେଇଯିବ।
ସାମ୍ନାରେ ଯଜ୍ଞଶାଳା। ଯଜ୍ଞ କରାଯାଏ, ଯଜ୍ଞାହୁତି କରାଯାଏ। ଆମେ ତ ଜାଣିନାହୁଁ ଏଇଟା କି କୋଉ ଦିନ ଏଠି ଯଜ୍ଞ ହୁଏ। ନିଶ୍ଚିତ ଭାବେ ଏହା ବିଷୟରେ ମଧ୍ୟ ଆମେ ପଚାରି ବୁଝିବା।
ସେ ଅଗ୍ନି ଉତ୍ସବ
ନା ନା, ଆମେ ଟିକେ କହିଦିଅ, ଏଠାରେ ଏଇ ପୀଠରେ ହେଉଥିବା ଯଜ୍ଞାହୁତି ଏକ୍ଜାକ୍ଟଲି କୋଉ ଦିନ ପାଳନ କରାଯାଏ, ତ ସେଇଟା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, କେଉଁ ଦିନ ଆମର ପୂର୍ଣ୍ଣ ଯଜ୍ଞ ହୁଏ ଏବଂ ତଥା ପୂର୍ଣ୍ଣାହୁତିଟା କେଉଁ ଦିନ ହୁଏ?
ଆମର ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଅଙ୍କୁରାର୍ପଣ କରାଯାଏ। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଦିନ ଅଗ୍ନି ଉତ୍ସବ ଦିନ ପୂର୍ଣ୍ଣାହୁତି କରାଯାଏ। ଇଏ ଗୋଟେ ପାରମ୍ପରିକ ଯଜ୍ଞ ଅନୁଷ୍ଠାନ ବାବାଙ୍କ ଦ୍ୱାରା ହେଇଥିଲା। ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଧନ୍ୟବାଦ। ଆପଣମାନେ ନିଶ୍ଚିତ ଭାବେ ଶୁଣିପାରିଥିବେ, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଯାହା ଆମ ଓଡ଼ିଆମାନଙ୍କର ଗୋଟିଏ ବିଖ୍ୟାତ ପର୍ବ, ସେଇଦିନ ବାବାଙ୍କର ପୂର୍ଣ୍ଣ ଯଜ୍ଞର ପୂର୍ଣ୍ଣାହୁତି ହୁଏ। ତେବେ ଚାଲନ୍ତୁ ବାବାଙ୍କର ମୁଖ୍ୟ ମନ୍ଦିରକୁ ଯିବା, ଯେଉଁଠି ଶ୍ରୀ ଶ୍ରୀ ଉଦ୍ଧବ ଦାସ ମହାରାଜ ଜୀ ପୂଜା ପାଉଛନ୍ତି। ଏଇଠୁ ଆଣେ, ଏଇଠୁ ଆଣେ। ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସଙ୍କ ପୀଠରେ ବର୍ତ୍ତମାନ ତାଙ୍କର ମୁଖ୍ୟ ମନ୍ଦିର ସାମ୍ନାରେ ଆସି ପହଞ୍ଚି ଯାଇଛି। ସତରେ ପ୍ରକୃତିର ଲୀଳା ବଡ଼ ବିଚିତ୍ର, ବଡ଼ ମନୋରମ ହୋଇଥାଏ ପ୍ରତ୍ୟେକଟି ମନ୍ଦିର ଏବଂ ପୀଠ ମାନଙ୍କର। ଏଠାକୁ ଆସିବା ପରଠାରୁ ଏ ପର୍ଯ୍ୟନ୍ତ ଆମକୁ କୌଣସି ସମୟରେ ବି ପରିଲକ୍ଷିତ ହୋଇନାହିଁ। ଏମିତି ମନେ ହୁଏ କାହିଁକି ଅଜଣା ରାଇଜକୁ ଚାଲି ବର୍ତ୍ତମାନ ଆମ ସାମ୍ନାରେ ଉଦ୍ଧବ ଦାସଙ୍କର ମୁଖ୍ୟ ମନ୍ଦିର, ଆମେ ବର୍ତ୍ତମାନ ତାଙ୍କ ସାମ୍ନାରେ ଠିଆ ହୋଇଛୁ। ଆମ ଗହଣରେ ଅନେକ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସର୍ବପ୍ରଥମେ ତାଙ୍କଠାରୁ ପଚାରି ବୁଝିବା ଉଦ୍ଧବ ଦାସଙ୍କ ସମ୍ପର୍କରେ ଏବଂ ତାଙ୍କ ବ୍ୟକ୍ତିତ୍ୱ ତଥା କିମ୍ବଦନ୍ତୀ ବିଷୟରେ। କିଏ କହିବ? କିଏ ଆଉ ଜଣେ ଆପଣ କୁହନ୍ତୁ। ଆଜ୍ଞା, ଆପଣଙ୍କ ନାଁ କଣ? ରାଘବ ଜେନା। ଆମ ଗହଣରେ ବାବାଙ୍କର ଭକ୍ତ ଶ୍ରୀଯୁକ୍ତ ରାଘବ ଜେନା ମହୋଦୟ ଅଛନ୍ତି। ତାଙ୍କଠାରୁ ଆମେ ପଚାରି ବୁଝିବା ବାବାଙ୍କ ସମ୍ପର୍କରେ। ଆଜ୍ଞା, ଆମକୁ ବାବାଙ୍କ ବିଷୟରେ କିଛି କୁହନ୍ତୁ।
ତାଙ୍କର ବେଲଗୁଣ୍ଠା ଘର ଏଇଭଳି ବାବାଙ୍କ ପାଦଯୁଗରୁ ବାହାରିছে ଜ୍ଞାନ ଉଦୟ ଉପବାସରେ ଲେଖା ହେଇଛି, ଜ୍ଞାନ ଉଦୟ ଉପବାସ ପରଦ୍ୱାର କେବେ ନ ଦେବୁ ଶେଷ ପରହସ୍ତ ଦେବୁ ଗୁରୁ ସକାଳ ଗ୍ରାମ ଘୁମୁସର ନିଜ ପଦ ବେଲଗୁଣ୍ଠା ସାର ପତ୍ର ଉଦ୍ଧବ ଯିଏ ବାର୍ତ୍ତା ଦେବ ଏପରି ରଖିଣ କରିବେ ଜ୍ଞାନ ଉଦୟ ଉପଦେଶ।
ଆମେ ଏ ଜାଗାକୁ ଆସିବା ପୂର୍ବରୁ ଏ କଥା ମଧ୍ୟ ଶୁଣିବାକୁ ପାଇଥିଲୁ, ଆଜି ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଉଦ୍ଧବ ଦାସ ବାବାଙ୍କର ବିଷୟରେ ବାହାରକୁ କୌଣସି ବି ନ୍ୟୁଜ୍ ପରିପ୍ରକାଶ ହୋଇନାହିଁ। ଏହା ପଛରେ ଥିବା କାରଣ ଆମେମାନେ ତ ଜାଣିନାହୁଁ। ଆହୁରି ଗୋଟେ ଚମତ୍କାର କଥା ମଧ୍ୟ ଆମେ ଶୁଣିବା ପାଇଁ ପାଇଥିଲୁ, ବାବା ନିଜ ସ୍ୱହସ୍ତରେ ଓଡ଼ିଆ ବର୍ଣ୍ଣମାଳାର ଅ ଅକ୍ଷର ଠାରୁ ଆରମ୍ଭ କରି ଲ ଅକ୍ଷର ପର୍ଯ୍ୟନ୍ତ ଭଜନମାନ ଲେଖି ଯାଇଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ସମସ୍ତଙ୍କ ଠାରୁ ଗୋପନୀୟ ହୋଇରହିଛି। ତା ପଛରେ ଥିବା କାରଣ ମଧ୍ୟ ଯଦି ଆମମାନଙ୍କୁ କୌଣସି ଭକ୍ତ କହିପାରିବେ, ନିଶ୍ଚିତ ଭାବେ ଦର୍ଶକଙ୍କ ପାଇଁ ଲାଭଦାୟକ ହେବ ଏବଂ ଦର୍ଶକମାନେ ନିଶ୍ଚିତ ଭାବେ ଜାଣିପାରିବେ ଶ୍ରୀ ଶ୍ରୀ ଉଦ୍ଧବ ଦାସ ବାବାଙ୍କ ବିଷୟରେ।
ଶ୍ରୀ ଶ୍ରୀ ବାବା
ମୁଁ ଏବେ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ କଥା କହୁଥିଲି କି ଉଦ୍ଧବ ଦାସ ବାବାଙ୍କର ଦ୍ୱାରା ରଚିତ କୌଣସି ପୁସ୍ତକ ପତ୍ରିକା ସେ ସବୁକୁ ଲୋକଲୋଚନକୁ ଆଣିବା ପାଇଁ ବାବା ହୁଏତ ନିଜେ ଇଚ୍ଛା କରିନଥାଇପାରନ୍ତି ଅଥବା ତାଙ୍କ ଦ୍ୱାରା ଲିଖିତ କୌଣସି ପୁସ୍ତକ, ଗୀତ, ରଚନା, କୌଣସି ବି ପତ୍ରିକା କେହି ଚାହାନ୍ତି ନାହିଁ କି ସେଇଟା ଲୋକଲୋଚନକୁ ଆସୁ ବୋଲି। ଧନ୍ୟବାଦ ଦେବି। ଆମମାନଙ୍କୁ ସ୍ପେଶାଲି ବାବାଙ୍କ ବିଷୟରେ ଅନେକ କିଛି ତଥ୍ୟ ଦେଇଥିବାରୁ। ଏଇ ଯୋଉ ପୀଠରେ ଆମେ ଠିଆ ହୋଇଛୁ, ଏଇଠି ବାବା ନିଜେ ସମାଧିସ୍ଥ ହୋଇଥିଲେ। ଖୁବ୍ ସୁନ୍ଦର ଏବଂ ଭବ୍ୟ ମୂର୍ତ୍ତିଟିଏ ତାଙ୍କର ସ୍ଥାପନା କରାଯାଇଛି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଆଜି ତାଙ୍କର ଏକ ପର୍ବ। ସେ ପର୍ବ ସମୟରେ ଆମେ ଏଠାରେ ଆସି ଉପସ୍ଥିତ ହୋଇପାରୁଛୁ, ସେଥିପାଇଁ ସ୍ପେଶାଲି ଆମେ ନିଜେ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛୁ। ଏ ଏରିଆରେ ଥିବା ଅନ୍ୟ କିଛି ଏବଂ ଏ ଏରିଆର ଅନ୍ୟ କିଛି କିମ୍ବଦନ୍ତୀ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଏହା ହେଉଛି ବାବାଙ୍କ ମନ୍ଦିରରୁ ବାହାରକୁ ଯିବାର ମାନେ ବ୍ୟାକ୍ ସାଇଡ୍ ରାସ୍ତା। ତ ଏଠାରେ ମଧ୍ୟ କିଛି କିମ୍ବଦନ୍ତୀ ରହିଛି, ଯାହା ଏ ମନ୍ଦିରର ବ୍ୟାକ୍ ସାଇଡ୍ରେ ଅଛି। ତ ଆସନ୍ତୁ ଦେଖିବା କ'ଣ ରହିଛି କୀର୍ତ୍ତିରାଜି।
ଚକଡ଼ିଲା ଦେଖାଯାଉଛି ନାଇଁ ନା?
ଚିଲିକା କୂଳରେ, ଚିଲିକା କୂଳଠାରୁ ମାତ୍ର ଅଳ୍ପ କିଛି ଦୂରରେ ମୁକୁନ୍ଦପୁର ଗ୍ରାମର ଏହି ଛୋଟ ଏକ ପାହାଡ଼, ଯାହା ଉପରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ଉଦ୍ଧବ ଦାସୀ ମହାରାଜ। ଏଇଟା ହେଉଛି ସେ ପାହାଡ଼ର ବ୍ୟାକ୍ ସାଇଡ୍। ଆମେ ଆଉ କିଛି ସନ୍ଧାନ କରିବା ଲାଗି ପାହାଡ଼ ପାଦଦେଶରେ ପହଞ୍ଚି ସାରିଛୁ। ତ ଆସନ୍ତୁ ଦେଖିବା ଆଉ କ'ଣ ରହିଛି ଏହି ପାହାଡ଼ର ମହାତ୍ମ୍ୟ।
ଏଠି ଗୋଟେ ଇଏ ହେଉଛି ଦୀପାବଳି, ଏଇଟା ଏଥିରେ ହଜାର ହଜାର ବୁଢ଼ା ବୁଢ଼ୀ, ହଜାର ହଜାର ଲୋକ ଦୀପାବଳି।
ଆଚ୍ଛା, ଅଗ୍ନି ଜଳଟା ଏଇଠି ହଉଛି?
ନାଇଁ, ଗିରି ଗୋବର୍ଦ୍ଧନ। ହଁ, ଦୀପାବଳି କମ ଲୋକ।
ହଁ, ଏଇଟା ଟିକେ କ୍ଲିୟର କରିଦେଲେ ଭଲ ହୁଅନ୍ତା। ଏଇ ଜାଗାଟିରେ ଆମର ଓଡ଼ିଶାର ଅନ୍ୟତମ ମୁଖ୍ୟ ପର୍ବ, ଯାହାକୁ ସମସ୍ତେ ଜାଣିଥିବେ ବା ସମସ୍ତେ ପାଳନ ମଧ୍ୟ କରୁଥିବେ, ଦୀପାବଳି। ଦୀପାବଳିର ପରଦିନ ଗିରି ଗୋବର୍ଦ୍ଧନଙ୍କର ପୂଜା କରାଯାଇଥାଏ, ଯାହାକୁ ଏଇ ପୀଠରେ ଖୁବ୍ ଧୁମଧାମ ସହକାରେ ପାଳନ କରାଯାଏ। ଆମେ ଯେଉଁ ଏରିଆରେ ବର୍ତ୍ତମାନ ଛିଡ଼ା ହୋଇଛୁ, ଏଇ ଏରିଆରେ ଗିରି ଗୋବର୍ଦ୍ଧନଙ୍କର ପୂଜା କରାଯାଇଥାଏ। ତ ମୁଁ ବର୍ତ୍ତମାନ ଏଠାର ନଜାରା ଯାହା ଦେଖିପାରୁଛି, ନିଶ୍ଚିତ ଭାବେ ମୁଁ ଗଭର୍ଣ୍ଣମେଣ୍ଟକୁ ସ୍ପେଶିଆଲି ରିକ୍ୱେଷ୍ଟ କରିବି, ଏ ଏରିଆକୁ ଯଦି ତାଙ୍କର ଦୂରଦୃଷ୍ଟି ପଡ଼ନ୍ତା, ତ ନିଶ୍ଚିତ ଭାବେ ଏ ଏରିଆର ଆହୁରି ଡେଭଲପମେଣ୍ଟ ହୋଇପାରନ୍ତା ତଥା ଯାହା ବି କିଛି କୀର୍ତ୍ତିରାଜି ରହିଛି ତା ସେସବୁ ଲୋକଲୋଚନକୁ ଆସିପାରନ୍ତା।
ଏଇଟା ସେଇ ଯୋଉ ଚଉରାଟା କଥା କହୁଥିଲା, ବୁଦ୍ଧଦେବଙ୍କ ଅମଳରୁ ଏ ଚଉରାଟି ଅଛି, ବୁଝିପାରିଲେ? ବୁଦ୍ଧଦେବଙ୍କ ଅମଳରୁ ଏ ଚଉରାଟି ଅଛି। ଏହାର ବିଶିଷ୍ଟ କିମ୍ବଦନ୍ତୀ, ଯେତେବେଳେ ସନ୍ଧ୍ୟାବେଳେ ଜଗନ୍ନାଥ ମନ୍ଦିରରେ ଆଳତି କରାଯାଏ ବା ସକାଳେ ପ୍ରଦୀପ ଜଳନ କରାଯାଏ, ଏଇଠି ସମସ୍ତେ ଦର୍ଶନ କରନ୍ତି। ବୁଦ୍ଧଦେବ ଦର୍ଶନ କରୁଥିଲେ ଜଗନ୍ନାଥ। ଏଇଟା ହେଉଛି ବୁଦ୍ଧିଷ୍ଟ ଚଉରା ବୋଲି ୟାକୁ କୁହାଯାଏ। ଆଉ ତାପରେ ବିଶେଷ କରି ଉଦ୍ଧବ ଦାସ ଯେତେବେଳେ ଏଠି ଉପସ୍ଥିତ ରହିଲେ, ସିଦ୍ଧ ସାଧୁ ଭାବରେ ସାଧନ କଲେ, ତାଙ୍କର ସାଧନା ସମୟଟା ଏଇଟା। ତାଙ୍କର ଗୋଟେ ସ୍ୱତନ୍ତ୍ର ପାଦ ଚିହ୍ନର ଗୋଟେ ପଥର ଅଛି, ଯୋଉଟାକି ଆପଣଙ୍କୁ ଦେଖେଇବୁ। ତାପରେ ସେ ନଖର ଅସ୍ତ୍ର ବ୍ୟବହାର କରନ୍ତିନି, ଯୋଉ ନଖଟା ଘଷିବା ପାଇଁ ଗୋଟେ ସ୍ୱତନ୍ତ୍ର ନଖ ଘଷା ପଥର ଅଛି। ଏସବୁ ପୁରୁଣା କିମ୍ବଦନ୍ତୀ ବୁଦ୍ଧିଷ୍ଟ ପିରିୟଡ଼ରୁ ଏ ଚଉରା ସେମିତି ଭାବରେ ଅଛି। ଏହାକୁ ଗିରି ଗୋବର୍ଦ୍ଧନ ଦିନ, ଗିରି ଗୋବର୍ଦ୍ଧନ ପୂଜା ଦିନ ଏଇଠାରେ ପୂଜା କରାଯାଏ ଶ୍ରୀକୃଷ୍ଣ ଭଗବାନ।
ଅତି ଚମତ୍କାର। ସତରେ ଏ ଜାଗାକୁ ଆସିଲା ପରଠୁ ଏଇଟା କେବେ ଭାବିନଥିଲୁ ଏତେ ପୁରୁଣା କୀର୍ତ୍ତିରାଜି ଆମକୁ ଦେଖିବା ପାଇଁ ମିଳିବ। ଏଇ ଯୋଉ ସାମ୍ନାରେ ଆପଣ ଗୋଟେ ଚଉରା ଦେଖିପାରୁଥିବେ, ଯାହାକୁ ଆମେ ବୃନ୍ଦାବତୀ ରୂପରେ ପ୍ରତି ଓଡ଼ିଆର ଦୁଆର ମୁହଁରେ ପୂଜା ପାଉଥାନ୍ତି, ସେ ହେଉଛି ଏଇ ବୃନ୍ଦାବତୀ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଠାକାର ଲୋକମାନଙ୍କ କହିବା କଥା ଏବଂ ବୁଦ୍ଧିଜୀବୀଙ୍କ ମତରେ ଏ ହେଉଛି ଗୌତମ ବୁଦ୍ଧଙ୍କ ଅମଳର, ମାନେ ପାଖାପାଖି 1200ରୁ 1400 ବର୍ଷ ପୂର୍ବର। ତ ନିଶ୍ଚିତ ଭାବେ ଆପଣମାନେ ଅନୁମାନ କରିପାରୁଥିବେ ଏ ପୀଠର ମହାତ୍ମ୍ୟ କେତେ ଉର୍ଦ୍ଧ୍ୱରେ। କୁହାଯାଏ କି ଯେମିତି ଆମକୁ ଶ୍ରୀଯୁକ୍ତ ହରିହର ଦାସ ମହୋଦୟ ଆମକୁ ଯାହା ବର୍ତ୍ତମାନ କହୁଥିଲେ ଏହି ବୃନ୍ଦାବତୀ ବା ଚଉରାର ବିଶେଷତ୍ୱ ବିଷୟରେ, ନିଶ୍ଚିତ ଭାବେ ଆପଣମାନେ ଶୁଣିପାରିଥିବେ। ତ ମୁଁ ବର୍ତ୍ତମାନ ମୋ କ୍ୟାମେରାମ୍ୟାନକୁ କହିବି ସେ ବ୍ୟାକ୍ ସାଇଡ଼ରେ ଥିବା ସୁଦୂର ଚିଲିକା ଏବଂ ପାର୍ଶ୍ୱବର୍ତ୍ତୀ ଇଲାକାର ଭିଜୁଆଲ ଆପଣମାନଙ୍କୁ ଦେଖାଇବ।
ଏଇଠି ଲଗେଇଛି, ଲଗେଇ।
ଓକେ, ଆମେ ବର୍ତ୍ତମାନ ପାହାଡ଼ର ବ୍ୟାକ୍ ସାଇଡ଼ରେ ତଥା ଶ୍ରୀ ଶ୍ରୀ ଉଦ୍ଧବ ଦାସଙ୍କ ମଠର ବା ପୀଠର ବ୍ୟାକ୍ ସାଇଡ଼ରେ ଅଛୁ। ସେଠି ଆମକୁ କିଛି ଅଲୌକିକ ତଥା ଅଦ୍ଭୁତ ଜିନିଷଟିଏ ଦେଖିବା ପାଇଁ ମିଳିଲା, ଏକ ଚଉରା, ଯାହାକୁ କି ଏଠାକାର ଲୋକମାନେ କୁହନ୍ତି ଏହା ହେଉଛି ବୌଦ୍ଧ ଅମଳର। ତ ଆମ ଗହଣରେ କିଛି ଭକ୍ତ ଉପସ୍ଥିତ ଅଛନ୍ତି ତଥା ଏ ଏରିଆର କିଛି ଲୋକ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଆକ୍ଚୁଆଲି ଏ ବିଷୟରେ ସତ୍ୟତା କ'ଣ।
ଉଦ୍ଧବ ଦାସ ଜଣେ ଅଷ୍ଟାଙ୍ଗ ଯୋଗୀ ବୋଲି ସିଏ ଆମ ଏଠି ସମସ୍ତେ ଜାଣନ୍ତି ଏବଂ ତାଙ୍କର ଯେଉଁ ଶାସ୍ତ୍ର ଅଛି, ସେ ଶାସ୍ତ୍ରରେ ମଧ୍ୟ ସେଇ ନିର୍ଦେଶନ ଦେଇକି ଯାଇଛନ୍ତି ଯେ ମୁଁ ଜଣେ ଅଷ୍ଟାଙ୍ଗ ଯୋଗୀ। ସିଏ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଜଗନ୍ନାଥଙ୍କୁ ଏଇ ଚଉରା ମୂଳେ ହିଁ ଦର୍ଶନ କରନ୍ତି। ତେଣୁ ସିଏ ଗଞ୍ଜାମ ଜିଲ୍ଲାରୁ ଆସିଥିଲେ। ତାଙ୍କର ଲେଖିଛନ୍ତି ତାଙ୍କ ଗୀତରେ, ରାଜ୍ୟ ଘୁମୁସର ନିମପତ୍ରେ ଘର, ବେଲ ଗୁଣ୍ଠା ସାର ପୋଷ୍ଟ ଅଫିସ, ଭଣଇ ଉଦ୍ଧବ ଯିଏ ଭାଷା ଦେବ, ଏପରି ଲେଖିବ ରଖି ବିଶ୍ୱାସ। ତେଣୁ ଉଦ୍ଧବ ଦାସ ନିମପତ୍ରରୁ ଆସିକିରି ଆମ ଏଠି ରହିକିରି ଅଷ୍ଟାଙ୍ଗ ସାଧନ ଯେଉଁ କଲେ, ସେଠି ଆମର ଗୋଟେ ଘର ଅଛି, ଯେଉଁ ଘରର 8ଟା କୋଣ ଅଛି। ସେଇ ଘର 8 କୋଣ ଘର ଭିତରେ ଉଦ୍ଧବ ଦାସ ବସିକିରି ତାଙ୍କର ଯୋଗ କରୁଥିଲେ। ଉଦ୍ଧବ ଦାସ ଚାଲି ଏବଂ ତାରାଙ୍କୁ ସିଏ ଉଦ୍ଧବ ଦାସ ତାଙ୍କ ସମୟରେ ଆଣିଥିଲେ। କହିଲେ, ଗିରି ଶିଖରେ କରିଅଛି ବାସ, ନାମ ଅଟେ ମୋର ଉଦ୍ଧବ ଦାସ, ମୁଁ ସପ୍ତାଙ୍ଗ ଘରର ଯୋଗୀ, ସ୍ୱହଂସ ଭଜନ ନାହିଁ ଅନ୍ୟ ଧ୍ୟାନ, ବ୍ରହ୍ମ ଅଗ୍ନି ଅଛି ନାହିଁ। ତେଣୁ ଉଦ୍ଧବ ଦାସ ବହୁତ ଉଚ୍ଚ କୋଟିର ବ୍ରହ୍ମଜ୍ଞାନ ଶାସ୍ତ୍ର ଲେଖିକିରି ଗଲେ ସୁଦ୍ଧା ତାକୁ ପରିପ୍ରକାଶ ହେଇପାରୁନାହିଁ। ଯେହେତୁ ସେ ଯେଉଁ ଗୀତ ଲେଖିଛନ୍ତି, ବହି ଲେଖିଛନ୍ତି, ସେଥିରେ ଲେଖିଛନ୍ତି ଜ୍ଞାନ ଉଦୟ ଉପଦେଶ ବୋଲି ଗୋଟେ ବହି ଲେଖିଛନ୍ତି। ତା ପ୍ରାରମ୍ଭ ଗୀତଟା ଲେଖିଛନ୍ତି, ଜ୍ଞାନ ଉଦୟ ଉପଦେଶ ପର ଦ୍ୱାରା କେବେ ନ ଦେବୁ ଶିଷ୍ୟ, ପର ହସ୍ତେ ଦେବୁ ଗୁରୁଦ୍ରୋହୀ ହେବୁ, ନର୍କରେ ପଡ଼ିବୁ କଲେ ସାହସ, ବ୍ରହ୍ମା ବିଷ୍ଣୁ ଶିବ ଠାରେ ଦ୍ରୋହୀ ହେବ ଅନ୍ୟକୁ ଯେ ଦେବ କରି ବିଶ୍ୱାସ। ତେଣୁ ଏ ଶାସ୍ତ୍ରଟା ପରିପ୍ରକାଶ ହେଇପାରୁନାହିଁ। ଏ ଶାସ୍ତ୍ରଟା ସବୁ ସାଧନ ଭଜନ ବିଷୟରେ ପର୍ଟିକୁଲାର ବାବା ଯାହା ଲେଖିଦେଇକି ଯାଇଛନ୍ତି, ତାକୁ ଯଦି କରିବ ଜଣେ, ଏଇ ରକ୍ତ ମାଂସ ଦେହଧାରୀ ଲୋକ ମଧ୍ୟ ସୁବର୍ଣ୍ଣ ପାଲଟିଯିବ।
ସତରେ ଅତି ଚମତ୍କାର। ଆମେମାନେ ସତରେ ନିଜକୁ ଓଡ଼ିଆ ବୋଲି ଗର୍ବ କରିବା କଥା, କାରଣ ଆମେ ଓଡ଼ିଆ ଏବଂ ଆମ କବିମାନଙ୍କର ଲେଖନୀରୁ ଝରିଥିବା ପ୍ରତ୍ୟେକଟି ଶବ୍ଦ ସତରେ ସୁଲଳିତ ଓ ଯେଉଁଭଳି ସୁମଧୁର, ତାକୁ ବ୍ୟାଖ୍ୟା କରିବା ପାଇଁ ଆମେ ଯୋଗ୍ୟ ନୁହଁ ବୋଲି ମୋତେ ଲାଗେ। ତ ଆପଣମାନେ ନିଶ୍ଚିତ ଜାଣିପାରିଥିବେ ଏ ଜାଗାର ମହତ୍ଵ ବିଷୟରେ ଏବଂ ଏହାର କିମ୍ବଦନ୍ତୀ ବିଷୟରେ। ତ ବର୍ତ୍ତମାନ ଚାଲନ୍ତୁ ପୁଣି ଥରେ ଫେରିଯିବା ସେଇ ଶ୍ରୀ ଶ୍ରୀ ଉଦ୍ଧବ ଦାସଙ୍କ ପୀଠର ପ୍ରାଙ୍ଗଣ ପରିସରକୁ। ତେବେ ଆସନ୍ତୁ ଆମେମାନେ ବାବାଙ୍କ ବିଷୟରେ ଆଉ ଅନ୍ୟ କିଛି ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଆମ ଗହଣରେ ଶ୍ରୀଯୁକ୍ତ ହରିହର ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ଏ ପୀଠର ଅନ୍ୟାନ୍ୟ କିମ୍ବଦନ୍ତୀ ତଥା ବାବାଙ୍କ ବିଷୟରେ। ବାବା ଏଠାକୁ କିଭଳି ଆସିଥିଲେ, ତାହା ତ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ। ବାବା ସୁଦୂର ଗଞ୍ଜାମର ନିବାସୀ। ସୁଦୂର ଗଞ୍ଜାମରୁ ବାବା ଏ ପୀଠକୁ ଧାଇଁ ଆସିଥିଲେ ଏବଂ ଏଠାକୁ ଆସିଲା ପରେ ମା ତାରା ଦେବୀଙ୍କୁ ନିଜ ସ୍ୱହସ୍ତରେ ସ୍ଥାପନା କରିଥିଲେ। କାରଣ ଥିଲା ଏ ଏରିଆର ମହାମାରୀ, ଯାହାକି ଥିଲା ହଇଜା ବୋଲି ଲୋକମତ ରହିଛି, ଯାହାର ନିବାରଣ ପାଇଁ ବାବା ନିଜ ସ୍ୱହସ୍ତରେ ଏଠି ତାରାଙ୍କୁ ତାଙ୍କର ଅଗ୍ରପୂଜ୍ୟା ଭାବି ସ୍ଥାପନା କରିଥିଲେ। ଅନୁମାନ କରାଯାଏ କି ପାଖାପାଖି 600ରୁ 700 ବର୍ଷ ତଳର ଏହି ପୀଠଟି। କିନ୍ତୁ ଏହା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଏକ ଚଉରା, ଯାହାକି ବୌଦ୍ଧ ଅମଳର ବୋଲି କୁହାଯାଏ। ତ ତାକୁ ଦେଖିଲେ ମନେ ହୁଏ ଯେମିତି ଏ ପୀଠଟି ବୋଧ ହୁଏ ଆମଠାରୁ, ଆମ ଆଶାଠାରୁ ବହୁତ ପୁରୁଣା, ପାଖାପାଖି 1200ରୁ 1400 ବର୍ଷ ପୂର୍ବର ହୋଇଥାଇପାରେ। ତ ଆଉ କିଛି ତଥ୍ୟ ଆମେ ଆଜ୍ଞାଙ୍କ ଠାରୁ ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବା। ତ ଆଜ୍ଞା, ଆପଣ କୁହନ୍ତୁ, ବାବା ଯେତେବେଳେ ଏ ଏରିଆକୁ ଆସିଥିଲେ, ତ ତାପରେ ତାର ପରବର୍ତ୍ତୀ ଅବସ୍ଥା ବା ଏ ପୀଠକୁ କିଭଳି ଭାବେ ଲୋକଲୋଚନକୁ ଆସିଲା ତଥା ବାବାଙ୍କର ଅନ୍ୟ କିଛି କାରନାମା ଯାହାକି ବାବା ଏଇ ଏରିଆ ପାଇଁ କରିଥିଲେ, ସେମିତି କିଛି ତଥ୍ୟ ରହିଛି କି ବାବାଙ୍କ ବିଷୟରେ?
ଏ ଅଞ୍ଚଳରେ ଯେତେବେଳେ ବାବା ଆଶ୍ରମ ସ୍ଥାପନ କଲେ, ସେତେବେଳେ ପ୍ରଥମେ ସେ ବିନା ଆହାରରେ ବହୁତ ଦିନ ଧରି ସାଧନା କଲେ। ସାଧନା କରିବା ଭିତରେ ଏ ଜନଗହଳି ଅଞ୍ଚଳରେ ବିଭିନ୍ନ ପ୍ରକାର ମହାମାରୀ ବ୍ୟାପିଥାଏ। ହଇଜା, ଝାଡ଼ାବାନ୍ତି, ତାପରେ ଆମର ବସନ୍ତ, ରୁବେଲା ଏସବୁ ହେଇଥାଏ। ସେତେବେଳେ କୌଣସି ପ୍ରତିଷେଧକ ବ୍ୟବସ୍ଥା ନଥାଏ, ଆମେ ଯାହା ପୁରୁଣା ଲୋକଙ୍କଠୁ ଶୁଣିଛୁ। କିନ୍ତୁ ବାବା ସେହି ସମୟରେ ମା ଉଗ୍ରତାରାଙ୍କୁ ଆଣିକିରି ଏଠି ସ୍ଥାପନା କଲେ। ଆଉ ଉଗ୍ରତାରାଙ୍କ ପ୍ରସିଦ୍ଧ ମନ୍ତ୍ର ବଳରେ ଏ ଅଞ୍ଚଳରେ ସେ ବହୁତ ଯେଉଁଗୁଡ଼ାକ ସବୁ ହେଇଥିଲା ସଂକ୍ରମିତ ରୋଗ, ସେଗୁଡ଼ାକ ସବୁ ଦୂରୀକରଣ ହେଲା, ଯାହାଦ୍ୱାରା କି ବାବା ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିଲେ। ତାପରେ ବାବା ଏଠି ଆଶ୍ରମ କଲେ। ଏ ଅଞ୍ଚଳର ସୁଧାରିବା ପାଇଁ ବହୁତ ଅବଦାନ ତାଙ୍କର ଅଛି। ଇଏ ପ୍ରଥମେ ଏମିତି ମୁଣ୍ଡିଆରେ ଏଇସବୁ ନଥିଲା। ବାବା ନିଜେ ତାଙ୍କ ପ୍ରଚେଷ୍ଟା ବଳରେ ଏକୁ ସବୁ ସଫାସଫି କରି ମନ୍ଦିର, ଛୋଟ ଛୋଟ ମନ୍ଦିର ତିଆରି କରି, ଆଜିର ମନ୍ଦିର ବାବାଙ୍କର ନୁହଁ ଅବଶ୍ୟ, ସେତେବେଳେ ଛୋଟ ଛୋଟ ମନ୍ଦିର କରିଥିଲେ, ୟାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। କିନ୍ତୁ ଲୋକମାନଙ୍କୁ ଆଗ୍ରହର ସହିତ ସେଇ ସମୟରୁ ବାବା ଗୋଟିଏ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ଯେଉଁ ଯଜ୍ଞ କାର୍ଯ୍ୟ ଅଦ୍ୟାବଧି ଅବ୍ୟାହତ ରହିଛି, ଯାହାକି ଆପଣମାନେ ୟା ପୂର୍ବରୁ ଶୁଣୁଥିଲେ। ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ ଦିନ ତାର ପୂର୍ଣ୍ଣାହୁତି କରାଯାଏ, ଯେଉଁଦିନ ଅଗ୍ନି ଉତ୍ସବ। ବାବା ନିଜେ ବି ଅଗ୍ନି ଉତ୍ସବରେ ଉପସ୍ଥିତ ହୋଇ ଏ ଅଞ୍ଚଳର ପାହାଡ଼ ଉପରେ ବିରାଟ ବଡ଼ ଅଗ୍ନି ଉତ୍ସବ କରାଯାଏ। ଆଉ ବାବା ବି ନିଜେ ପୂର୍ଣ୍ଣାହୁତିରେ ଆହୁତି ଦିଅନ୍ତି। ତତ୍ସହିତ ଏଇ ଯେଉଁ ଚଉରାଟି ଦେଖିଲେ, ସେ ଚଉରାଟି ବୁଦ୍ଧଦେବଙ୍କ ଅମଳର ଚଉରା। କିନ୍ତୁ ବାବା ତାକୁ ସାଙ୍କର ଭାବ ମାନେ ନିରାପଦ ଭାବରେ ରଖିଥିଲେ। ଏଇଥିପାଇଁ ସେ ସବୁଦିନ ପ୍ରାତଃ ଆଉ ସନ୍ଧ୍ୟା ଜଗନ୍ନାଥଙ୍କୁ ଦୀପ ଦିଅନ୍ତି ସେଇଠି, ଆଉ ଦୀପ ଦର୍ଶନ କରନ୍ତି। ଜଗନ୍ନାଥଙ୍କର ମହାଦୀପ ଯେତେବେଳେ ବଡ଼ ଦେଉଳକୁ ଉଠେ, ବାବା ସେଇଠି ଦର୍ଶନ କରନ୍ତି, ମହାଦୀପ ଦର୍ଶନ କରନ୍ତି। ଆଉ ଗୋଟିଏ କଥା, ନିହାତି ଭାବରେ ବାବାଙ୍କର ଗୋଟେ ପଦଚିହ୍ନ ଅଛି ସେଠି ପଥର ଉପରେ। ତାପରେ ଦ୍ୱିତୀୟ କଥା, ବାବା ଅସ୍ତ୍ର ବ୍ୟବହାର କରୁନଥିଲେ। ତାଙ୍କର ନଖ ଏସବୁ କାଟିବା ପାଇଁକା ସ୍ୱତନ୍ତ୍ର ଗୋଟେ ଘର୍ଷଣ ପଥର ସେଠି ରଖାଯାଇଛି, ସେଗୁଡ଼ାକ ବାବାଙ୍କର ନିର୍ଦ୍ଦେଶନ। ଦ୍ୱିତୀୟ କଥା ହେଉଛି, ଏ ଅଞ୍ଚଳର ସୁଧାରିବା ପାଇଁ ମଣିଷ ସାମାଜିକ, ବ୍ୟକ୍ତିଗତ ତଥା ଏ ଆଞ୍ଚଳିକ ଉନ୍ନତି ପାଇଁ ବାବାଙ୍କର ବହୁତ ଅବଦାନ ଅଛି। ଆଜି ଗୋଟିଏ ଦିନ ଯେଉଁଟା ବାବାଙ୍କର ଅନ୍ତିମ ଦିବସ, ଇଏ ଅନ୍ତିମ ଦିବସର ମୁଖ୍ୟ ନାଁ ହେଉଛି ସାଧାରଣ ଓଡ଼ିଆରେ ଆମ ଏ ଅଞ୍ଚଳରେ ପ୍ରଚାରିତ ମୁଣ୍ଡିଆ ମେଳା। ଇଏ ମୁଣ୍ଡିଆ ମେଳାକୁ ଏ ଅଞ୍ଚଳ ଠାରୁ ମିନିମମ୍ 8 କିଲୋମିଟର ଦୂରରୁ ସମସ୍ତ ବ୍ରତୀମାନେ ବାବାଙ୍କ ପାଖକୁ ଭୋଗ କରିବାକୁ ଆସନ୍ତି ଆଉ ୟାକୁ ମାନସିକ ଭାବରେ ଉପବାସ କରନ୍ତି। ମୁଣ୍ଡିଆ ମେଳା ଆଉ ଉଦ୍ଧବ ଦାସଙ୍କ ଉପବାସ, ଏଥିରେ ବି ବହୁତ ଲୋକ ମାନେ ଉପକୃତ ହେଇଛନ୍ତି ଆଉ ସମସ୍ତଙ୍କର ମାନସିକ ବି ପ୍ରାପ୍ତି ହେଇଛି। ତେଣୁ ଏଇ ଯୋଗୁଁ ଆଜି ଦିନଟି ସବୁଠୁ ବିଶିଷ୍ଟ ଦିନ ଇଏ ମୁଣ୍ଡିଆର ବଡ଼ ପର୍ବ ଦିନ। ଏଥିରେ ଆଜି ହଜାର ହଜାର ଅନ୍ନଭୋଜନ ସେମିତି ଚାଲିଛି ଅବିରତ ଭାବରେ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଦାତାମାନେ ଦେଉଛନ୍ତି ଆଉ ଗ୍ରହୀତାମାନେ ଖାଉଛନ୍ତି। ସମସ୍ତ ଭକ୍ତମାନଙ୍କୁ ଭୋଜନ ଦିଆଯାଉଛି, ଅନ୍ନପ୍ରସାଦ ଦିଆଯାଉଛି। ସମସ୍ତେ ଖୁସିରେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଭୋଗ ଲାଗି କରି ନିଜର ମାନସିକ ସମର୍ପଣ କରିକି ତାପରେ ପ୍ରସାଦ ପାଇକି ଫେରୁଛନ୍ତି।
ଧନ୍ୟବାଦ ଆଜ୍ଞା। ଧନ୍ୟବାଦ ଆଜ୍ଞା। ସତରେ ବଡ଼ ବିସ୍ମୟ ଲାଗୁଛି ଏସବୁ କଥା ଶୁଣିଲା ପରେ। ଆପଣମାନଙ୍କୁ ହୁଏତ ଜଣାଥିବ ନା ନାହିଁ, ମୁଁ ସେ କଥା ତ କହିପାରିବି ନାହିଁ, କିନ୍ତୁ ଏଇ ଜାଗାରୁ ପୁରୀ ଜଗନ୍ନାଥ ଶ୍ରୀମନ୍ଦିରର ଦୂରତା ପାଖାପାଖି 50 କିଲୋମିଟର। କିନ୍ତୁ ବାବାଙ୍କ ମହିମା ଯେତେ କହିଲେ ବି କମ୍ ମନେ ହୁଏ, କାରଣ 50 କିଲୋମିଟର ଦୂରରୁ ବାବା ଯେତେବେଳେ ଏଇ ଯେମିତି ଆଜ୍ଞା କହିଲେ କି ମହାଦୀପ ଉଠିଲା ସମୟରେ, ମହାଦୀପ କାର୍ତ୍ତିକ ମାସରେ ହିଁ ଓଡ଼ିଆମାନଙ୍କର ସେ ଏକ ବହୁତ ବଡ଼ ପର୍ବ। କାର୍ତ୍ତିକ ମାସ ଯାକ ଆମେ ଓଡ଼ିଆମାନେ ଖୁବ୍ ଆନନ୍ଦ ଉଲ୍ଲାସ ଏବଂ ଭକ୍ତି ସହକାରେ ପାଳନ କରିଥାଉ ଏବଂ ମାସର ପ୍ରତ୍ୟେକ ଦିନ ଆମେ ଦୀପ ସ୍ଥାପନା କରିଥାଉ। କିନ୍ତୁ ଜାଗର ଆମର ଯେଉଁଟା ରହିଛି, ମହାପ୍ରଭୁ ଶିବଙ୍କର ମୁଖ୍ୟ ପର୍ବ ମଧ୍ୟରୁ ଅନ୍ୟତମ ଶିବରାତ୍ରି ଜାଗର, ଯେଉଁଦିନ କି ମହାଦୀପ ଉଠିଥାଏ, ସେ ଦୀପକୁ ମଧ୍ୟ ଦର୍ଶନ କରିପାରୁଥିଲେ ବାବା ନିଜ ସ୍ୱଚକ୍ଷୁରେ, ତାହା ବି 50 କିଲୋମିଟର ଦୂରରୁ। ସତରେ ବଡ଼ ଅଲୌକିକ ଏବଂ ଅଦ୍ଭୁତପୂର୍ବ ଘଟଣାବଳୀ। ତ ସବିଶେଷରେ ମୁଁ ଅନୁରୋଧ କରିବି ପ୍ରଶାସନକୁ, ନିଶ୍ଚିତ ଭାବେ ଏଇଭଳି କେତୋଟି କୀର୍ତ୍ତିରାଜି ଯାହା ଅବହେଳିତ ଏବଂ ନିଶ୍ଚିତ ଭାବେ ଲୋକଲୋଚନକୁ ଆସିବା ପାଇଁ କେବେ କାହିଁ କେବେଠାରୁ ଅପେକ୍ଷା କରି ରହିଛି, ତ ସେମାନେ ନିଶ୍ଚିତ ଭାବେ ଏଇଭଳି ଜାଗାକୁ ଦୃଷ୍ଟି ଦିଅନ୍ତୁ ଏବଂ ଏଭଳି କୀର୍ତ୍ତିରାଜିକୁ ନଷ୍ଟ ହେବା ପାଇଁ ଦିଅନ୍ତୁ ନାହିଁ। ତେବେ ଚାଲନ୍ତୁ, ଆମେମାନେ ଆଉ କିଛି ତଥ୍ୟ ଜାଣିବା ଏବଂ ବୁଲି ଦେଖିବା ବାବାଙ୍କ ମନ୍ଦିର ପରିସରକୁ। ଧନ୍ୟବାଦ।
ଆଉ ଗୋଟିଏ
ସ୍ଥାନଟି ଆପଣମାନେ ଦେଖିବାକୁ ପାଉଛନ୍ତି, ବାବାଙ୍କର ପ୍ରତିବର୍ଷ 24 ପ୍ରକାର ନାମଯଜ୍ଞ ପାଠ କରାଯାଇଥାଏ। ଯେହେତୁ ବାବା ଜଣେ ଈଶ୍ୱର ପରାୟଣ ବ୍ୟକ୍ତି ଏବଂ ଖୁବ୍ ବଡ଼, ତାଙ୍କର ଯାହା ଆମେ ଗାରିମା ଶୁଣିବାକୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛୁ, ତ ନିଶ୍ଚିତ ଭାବେ ଆପଣମାନଙ୍କୁ ବାବାଙ୍କର ଇତିହାସ ଏବଂ ବାବାଙ୍କ ଅଲୌକିକ କଥା ସବୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଖୁବ୍ ଭଲ ପସନ୍ଦ ଆସିବ ବୋଲି ଆମକୁ ଆଶା। ବର୍ତ୍ତମାନ ଆମେ ବାବାଙ୍କର ଅନ୍ୟ କିଛି ଭିଡ଼ିଓ ଆପଣଙ୍କୁ ଦେଖାଇବୁ, ଯାହାକି ମନ୍ଦିର ଭିତରେ ରହିଯାଇଛି। ତ ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ କିଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ
ଭିତରକୁ ଯାଇକିରି ଫଟୋଟା ନେଇ ହବ? ନାଇଁ, ବାହାର ଲାଇଟ୍।
ଲାଇଟ୍ ଦେଇକି କ'ଣ ଆଠ।
କିଛି ନା, ସହସ୍ର ଲୋକ ସବୁ ଖାଇକି ଯିବେ, କିଛି ଅସୁବିଧା ହେବନି। ହଜାର ହଜାର ଆସିବେ, ଖାଇବେ। କିଛି ଅନ୍ନକୂଟ ହେଇଛି, ଭଗବାନଙ୍କର ନୀଳା ଲାଗିଛି। ସେଠି ନୀଳାକୂଟ ଚାଲୁଛି ସବୁ ବର୍ଷ ମଧ୍ୟ। କିଛି ଅସୁବିଧା ନାହିଁ, ଆସନ୍ତୁ ଆପଣମାନେ ଯେତେ ଆସିବେ, ଆମେ ଆପଣଙ୍କୁ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ଖଟା ସବୁ ଯୋଗେଇ ଦେବୁ ଆପଣଙ୍କୁ। ହଁ ପୁଅ, ଭଲ ଅଛଟି? ହଉ, ନନାଙ୍କ ଦେହ ଭଲ?
ଏଠି କୁହନି।
ହଉ, ଏ ତ ବାବାଙ୍କର ଜିନିଷ ଚାଲିଛି, ଉଦ୍ଧବ ବାବାଙ୍କର ପ୍ରତ୍ୟେକ ବର୍ଷ ଏମିତି ହେଉଛି। ଏ ବାଳକ ଭୋଜି ଖାଉଛନ୍ତି, ହଜାର ହଜାର ଲୋକ ଖାଉଛନ୍ତି, ଯାଉଛନ୍ତି। ଅପାର ବାବାଙ୍କର।